ନମସ୍କାର, ମୁଁ ଜ୍ୟୋତିକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠାରେ ଗୋଟିଏ ସଂଖ୍ୟା ଲେଖାଯାଇଛି, ତାହାର ଆମେ ବିସ୍ତାରିତ ରୂପ ଲେଖିବା। ସ୍ଥାନୀୟମାନ ଅନୁଯାୟୀ ଆମେ ସଂଖ୍ୟାଟିର ବିସ୍ତାରିତ ରୂପ ଲେଖିବା। ସ୍ଥାନୀୟମାନ ଅନୁଯାୟୀ ସଂଖ୍ୟାଟିର ବିସ୍ତାରିତ ରୂପ ହେବ 4 କୋଟି ମିଶାଣ 3 ନିୟୁତ ମିଶାଣ 5 ଲକ୍ଷ ମିଶାଣ 1 ଅୟୁତ ମିଶାଣ 3000 ମିଶାଣ 600 ମିଶାଣ 9 10 ମିଶାଣ 8 1। ଆମେ ଦ୍ୱିତୀୟ ଉଦାହରଣ ଭଳି ମଧ୍ୟ ସଂଖ୍ୟାଟିର ସ୍ଥାନୀୟ ମାନ ଲେଖିପାରିବା। 4 ପରେ ଏଠାରେ 7ଟି ସଂଖ୍ୟା ଅଛି, ତେଣୁ 4 ପରେ 7ଟି 0। 3 ପରେ 6ଟି ସଂଖ୍ୟା ଅଛି, ତେଣୁ 3 ପରେ 6ଟି 0। 5 ପରେ ସେହିଭଳି 5ଟି 0, 1 ପରେ 4ଟି 0, 3 ପରେ 3ଟି 0, 6 ପରେ 2ଟି 0, 9 ପରେ 1 0 ଏବଂ 8 ପରେ କୌଣସି ସଂଖ୍ୟା ନଥିବାରୁ କୌଣସି ଶୂନ ରହିବ ନାହିଁ। ଏଠାରେ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି ଏବଂ କେତେକ ଅଙ୍କର ସ୍ଥାନୀୟ ମାନ ପଚରାଯାଇଛି। ଏଠାରେ ପ୍ରଥମେ 1ର ସ୍ଥାନୀୟ ମାନ ପଚରାଯାଇଛି, ତେଣୁ ଦେଖିବା 1ଟି କେଉଁ ସ୍ଥାନରେ ଅଛି। ତ ଦେଖିବାରୁ ଜଣାଗଲା ଯେ 1ଟି ହଜାର ସ୍ଥାନରେ ଅଛି, ତେଣୁ 1ର ସ୍ଥାନୀୟ ମାନ 1000। ସେହିଭଳି 3ର ସ୍ଥାନୀୟ ମାନ 3 ଲକ୍ଷ ଏବଂ 5ର ସ୍ଥାନୀୟ ମାନ 5 କୋଟି। ସେହିଭଳି ଅନ୍ୟ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ପଚାରିଲେ ମଧ୍ୟ ଆମେ ଲେଖିପାରିବା। ଅଭ୍ୟାସ କାର୍ଯ୍ୟ 1.2ରେ ଗୋଟିଏ ପ୍ରଶ୍ନ ଅଛି, 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା ଲେଖ। ବଡ଼ ସଂଖ୍ୟା ଲେଖିଲା ବେଳେ ଆମେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା। ଏଠାରେ ସଜାଇଲେ ହେବ 8 4 1 0, କିନ୍ତୁ ଏହାକୁ ଆମକୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ହେବ, ତେଣୁ ଯେଉଁ ଅଙ୍କଟି ସବୁଠାରୁ ବଡ଼ ତାକୁ ଅଧିକ ଥର ଲେଖିବା ପାଇଁ ପଡ଼ିବ। ଏଠାରେ ଆମକୁ ଆଉ 4ଟି ଅଙ୍କର ଦରକାର ଅଛି, ତେଣୁ ବଡ଼ ସଂଖ୍ୟାଟିକୁ ଆଉ 4 ଥର ଅଧିକ ଲେଖିଦେବା। ତେବେ ସଂଖ୍ୟାଟି ହେବ 5ଟି 8 4 1 0, ଅର୍ଥାତ୍ 8,88,88,410। ସବୁଠାରୁ ସାନ ସଂଖ୍ୟା ଲେଖିବା ପାଇଁ ଆମକୁ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବାକୁ ପଡ଼ିବ। ତେବେ ସଜାଇଲେ ହେବ 0 1 4 8, କିନ୍ତୁ ଆମେ 0କୁ ପ୍ରଥମେ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା ନାହିଁ, ତେଣୁ ପ୍ରଥମ ଅଙ୍କ ଆମେ 1 ନେବା, ତାପରେ 0, ତାପରେ 4, ତାପରେ 8। ବର୍ତ୍ତମାନ ଏହାକୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ତେଣୁ ସବୁଠାରୁ ସାନ ଅଙ୍କଟିକୁ ଅଧିକ ଥର ଲେଖିବା। ଏହା 4 ଅଙ୍କ ହୋଇଥିବାରୁ ଆଉ 4ଟି ଅଙ୍କର ଆବଶ୍ୟକତା ଅଛି, ତେଣୁ 0କୁ ଆମେ ଆଉ 4 ଥର ଅଧିକ ଲେଖିବା। ସଂଖ୍ୟାଟି ହେବ 1 5ଟି 0 4 8, ଅର୍ଥାତ୍ 1 କୋଟି 48। ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବା। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ତା ପୂର୍ବରେ ଯେଉଁ ସଂଖ୍ୟା ଆସିଛି, ପରବର୍ତ୍ତୀ ସଂଖ୍ୟା କହିଲେ ତା ପରେ ଯେଉଁ ସଂଖ୍ୟା ଆସୁଛି ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ସେ ସଂଖ୍ୟା ଦୁଇଟି ମଝିରେ ଯେଉଁ ସଂଖ୍ୟା ଆସୁଛି। ପରବର୍ତ୍ତୀ ସଂଖ୍ୟା ଆମେ ପାଇବା ପାଇଁ ଯେଉଁ ସଂଖ୍ୟାଟି ଦିଆଯାଇଥିବ ସେଥିରେ 1 ମିଶାଇବା ପାଇଁ ପଡ଼ିବ। ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଯେଉଁ ସଂଖ୍ୟାଟି ଦିଆଯାଇଥିବ ସେଥିରେ 1 ଫେଡ଼ିବା ପାଇଁ ପଡ଼ିବ। ମଧ୍ୟବର୍ତ୍ତୀ ସଂଖ୍ୟା ପାଇଁ ଯେଉଁ ଦୁଇଟି ସଂଖ୍ୟା ଦେଇଥିବ ସେ ସଂଖ୍ୟା ଦୁଇଟି ମଝିରେ ଯେଉଁ ସଂଖ୍ୟା ଥିବ ତାହାକୁ ଲେଖିବା ପାଇଁ ପଡ଼ିବ। ଏଠାରେ ପଚରାଯାଇଛି 1,23,056 ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତେଣୁ 1,23,456ରୁ 1 ଫେଡ଼ିଲେ ହେବ 1,23,455। ସେହିଭଳି 3,23,123ର ପରବର୍ତ୍ତୀ ସଂଖ୍ୟା ହେବ 3,23,124। ଏଠାରେ ଦିଆଯାଇଥିବା ସଂଖ୍ୟାରେ 1 ମିଶାଗଲା। ସେହିଭଳି 76,55,456 ଓ 76,55,458ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 76,55,457। ବର୍ତ୍ତମାନ ବଡ଼ ସଂଖ୍ୟା ସାନ ସଂଖ୍ୟା କିପରି ଚିହ୍ନିବା ତାହା ଆଲୋଚନା କରିବା। ଯେତେବେଳେ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରିବାକୁ ଯିବା, ସେତେବେଳେ ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକର ଅଙ୍କ ସଂଖ୍ୟା ଗଣିବା। ଯଦି ଅଙ୍କ ସଂଖ୍ୟା ଅସମାନ ହୁଏ, ଯେଉଁ ସଂଖ୍ୟାଟିର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ଉଦାହରଣ 1ରେ ପ୍ରଥମ ଅଙ୍କଟି 5 ଅଙ୍କ ବିଶିଷ୍ଟ ହୋଇଥିବା ବେଳେ ଦ୍ୱିତୀୟ ଅଙ୍କଟି 6 ଅଙ୍କ ବିଶିଷ୍ଟ, ତେଣୁ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼। ଉଦାହରଣ 2ରେ ଦୁଇଟି ଯାକ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ତେଣୁ ଆମେ ବାମ ପଟୁ ଅଙ୍କ ଗୁଡ଼ିକୁ ତୁଳନା କରି ଯିବା। ତୁଳନା କରି ଆମେ ଦେଖିଲେ ଯେ ଦ୍ୱିତୀୟ ସଂଖ୍ୟାଟି ବଡ଼, ତୃତୀୟ ପଟକୁ ଚିହ୍ନଟି ଖୋଲା ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ।